ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦର ଆଉ 10ଟି ଗେଟ୍। ମୋଟ 28ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସନ। ବଢ଼ିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବିପଦ ସଂକେତ ନ ଛୁଣୁ ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ନଦୀରେ ତିନିଟି ଘାଇ, ଭାସିଗଲେ ବାପ ପୁଅ। ଅଟୋ ଏବଂ ଟେଲିକମ୍ କ୍ଷେତ୍ରରେ ବଡ଼ ସଂସ୍କାର। ଟେଲିକମ୍ରେ 100% ବିଦେଶୀ ପୁଞ୍ଜିକୁ ଅନୁମତି। 4 ବର୍ଷ ପାଇଁ ବକେୟା ଦେୟ ଦେବ ନାହିଁ ଦେବେନି କମ୍ପାନୀ। ଦେଶରେ ବିଦ୍ୟୁତ୍ ଚାଳିତ ଗାଡ଼ି ଏବଂ ଡ୍ରୋନ୍ ଉତ୍ପାଦନ ବଢ଼ାଇବାକୁ 26,058 କୋଟିର ପ୍ରୋତ୍ସାହନ ରାଶି। ୟୁପି ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଘଟଣ ପ୍ଲାନ୍ରେ ଥିଲେ ଗିରଫ ଛଅ ଆତଙ୍କବାଦୀ। ନବରାତ୍ରି ଏବଂ ରାମଲୀଳା ବେଳେ ସିରିଜ୍ ହମଲା ପାଇଁ ହୋଇଥିଲା ବ୍ଲୁପ୍ରିଣ୍ଟ। ଛଅ ଆତଙ୍କୀଙ୍କୁ 14 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଗିରଫ ଚାରି ଅଭିଯୁକ୍ତଙ୍କର ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ ଲିଙ୍କ ଚର୍ଚ୍ଚା। କୋର୍ଟ ଚାଲାଣ ବେଳେ ନିଜକୁ ନିର୍ଦ୍ଦୋଷ କହୁଥିଲେ ବି ଫେସବୁକ୍ ଚାଟିଂ କଥା ମାନିଲେ ଜଣେ କର୍ମଚାରୀ। କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। ଆଫଗାନିସ୍ତାନରେ ଲାଗିବ କଠୋର ସରିଆ। ପାପ ପୁଣ୍ୟ ମନ୍ତ୍ରଣାଳୟ ଆରମ୍ଭ କଲା ତାଲିବାନ। ବ୍ୟଭିଚାରଙ୍କୁ ପଥର ମାରି ହତ୍ୟା ଅଭିଯୁକ୍ତଙ୍କୁ ଗୁଳି କରି ଦିଆଯିବ ମୃତ୍ୟୁଦଣ୍ଡ। ଏପଟେ ମାସକରେ ବନ୍ଦ ହେଲାଣି 153 ମିଡିଆ ସଂସ୍ଥା। ଏବଂ ରାଜ୍ୟରେ ବଢୁଛି ମହିଳା ବିରୋଧୀ ଅପରାଧ ହାର। ସାରା ଦେଶରେ ଓଡ଼ିଶା 2 ନମ୍ବରର ଅଲୋଡ଼ା ରେକର୍ଡ। 1 ଲକ୍ଷ ଜନସଂଖ୍ୟାରେ ଘଟୁଛି 113 ମାମଲା। ଏନ୍ସିଆରବି 2020ର ରିପୋର୍ଟରେ ଆସିଲା ଉଦ୍ବେଗଜନକ ତଥ୍ୟ।